ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଛାନଭିନ୍ ଜାରି ରହିଛି। ଆଜି ଘଟଣା ନେଇ ପରିବାର ଲୋକଙ୍କୁ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ଲିଙ୍ଗରାଜ ଷ୍ଟେସନ ନିକଟ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଥିଲା କ୍ରାଇମବ୍ରାଞ୍ଚ। ମାନବପ୍ରେମୀଙ୍କର ମୃତ୍ୟୁର ରହସ୍ୟ ସହିତ ଜଡ଼ିତ ଏମିତି ଅନେକ ଦିଗ ରହିଛି, ଯାହା ଉପରୁ ପରଦା ହଟାଇବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଉଦ୍ୟମ କରିବ। ବିଶେଷ କରି ମୃତ୍ୟୁ ପଛରେ ଟଙ୍କା କାରବାର ରହିଥିଲା କି, ମୃତ୍ୟୁ ପଛରେ ସମାଜସେବାର ଲିଙ୍କ ଥିଲା କି, ପରିବାର ଭିତରେ କିଛି ମନୋମାଳିନ୍ୟ ଥିଲା କି, ଏଭଳି ଅନେକ ଅସମାହିତ ପ୍ରଶ୍ନ ନେଇ ଖୋଳତାଡ଼କୁ ଜୋରଦାର କରିବ କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଗତକାଲି ଜିଆର୍ପି ପୋଲିସ ପାଖକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ଅନେକ ନଥିପତ୍ର ବା ଦସ୍ତାବିଜ ସବୁ ସଂଗ୍ରହ କରିଥିଲେ ଏବଂ ପଚରାଉଚରାର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହେବ। କେଉଁମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଜେରା କରାଯିବ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ କେମିତି ଆଗଉଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଜିଆର୍ପି ପୋଲିସ ଆଦିତ୍ୟ ମୃତ୍ୟୁ ରହସ୍ୟ ମାମଲାର ତଦନ୍ତ କରୁଥିଲା ଏବଂ ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା ନା ୟା ପଛରେ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ପାଇଁ କରାଯାଇଛି, ଏ କଥା ସ୍ପଷ୍ଟ ହୋଇପାରିଲା ନାହିଁ। ଏବଂ ଯେହେତୁ ଜିଆର୍ପି ଥାନାରେ କରୋନା ପଜିଟିଭ୍ ବାହାରିଲା, ଅଧରୁ ମଧ୍ୟ ତଦନ୍ତ ମଧ୍ୟ ବାଧାପ୍ରାପ୍ତ ହେଲା। ତ ବର୍ତ୍ତମାନ ସୁଦ୍ଧା ଯେହେତୁ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛନ୍ତି, ତ ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଭାବରେ ଗୋଟେ ନୂଆ ଢାଞ୍ଚାରେ ତିଆରି ହେବ, ନୂଆ ଢାଞ୍ଚାରେ ତଦନ୍ତ ଆରମ୍ଭ ହେବ। ଯେମିତିକି ଯେଉଁ ଜାଗାରେ ଆଦିତ୍ୟଙ୍କ ମୃତଦେହ ପଡ଼ି ରହିଥିଲା, ସେଇ ଜାଗାରୁ ହିଁ ତଦନ୍ତ ଗତକାଲିଠାରୁ ଆରମ୍ଭ ହୋଇଛି। ଯେହେତୁ ଜିଆର୍ପି ପାଖରେ ବହୁତ ଗୁଡ଼ିଏ ଲୋକଙ୍କର ଷ୍ଟେଟମେଣ୍ଟ ଥିଲା, ବହୁତ ଗୁଡ଼ିଏ ଦସ୍ତାବିଜ ଥିଲା, phone record, call details record, WhatsApp chat, video call, ଏସବୁ ଜିନିଷ ଗୁଡ଼ିକ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇଛନ୍ତି। ଅନ୍ୟପଟେ ଯେଉଁ ଘରୁ ଲିଙ୍ଗରାଜ ଷ୍ଟେସନ ବାହାରିକି ଯେତେବେଳେ ଯାଇଛନ୍ତି, ରାସ୍ତାରେ ଯେଉଁ ସିସିଟିଭି ଫୁଟେଜ୍ ଥିଲା, ଆହୁରି ସିସିଟିଭି ଫୁଟେଜ୍ ମଧ୍ୟ ସେମାନେ ସଂଗ୍ରହ କରିପାରନ୍ତି। ଯେଉଁ ଘଟଣାସ୍ଥଳରେ ଆଦିତ୍ୟଙ୍କର ମୃତଦେହଟି ପଡ଼ି ରହିଥିଲା, ଯେଉଁ ଲିଙ୍ଗରାଜ ଷ୍ଟେସନକୁ, ସେଠି ମଧ୍ୟ ପୋଲିସ ଆସିଛନ୍ତି, କ୍ରାଇମବ୍ରାଞ୍ଚ ପୋଲିସ ତଦନ୍ତ କରିଛନ୍ତି, ଜିଆର୍ପି ପୋଲିସକୁ ମଧ୍ୟ ଯାଇଛନ୍ତି, ସେଠୁ ମଧ୍ୟ ତଥ୍ୟ ହାସଲ କରିଛନ୍ତି। ଆଜି ସବୁଠୁ ବଡ଼ କଥା ହେଉଛି, ଆଜି ସନ୍ଧ୍ୟା ସୁଦ୍ଧା କ୍ରାଇମବ୍ରାଞ୍ଚର ଟିମ୍ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରିପାରେ, ଆଶ୍ରମକୁ ଆସିକି କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିପାରେ। କାହିଁକିନା ଏଠି ସେମିତି କିଛି ତଥ୍ୟ ରହିଛି, ଯେଉଁ ତଥ୍ୟ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ଉଠାଇବାରେ ସାହାଯ୍ୟ କରିବ। ଯେମିତିକି ଯେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା, ଆପଣ ବିଦ୍ୟାଶ୍ରୀଙ୍କ କଥା କୁହନ୍ତୁ, ଆଦିତ୍ୟଙ୍କ ସାଙ୍ଗ ପପୁଙ୍କ କଥା କୁହନ୍ତୁ, ପପୁଙ୍କ ଛାଡ଼ିକି ବିକାଶଙ୍କ କଥା କୁହନ୍ତୁ, ପ୍ରୀତମଙ୍କ କଥା କୁହନ୍ତୁ, ବିଶ୍ୱଙ୍କ କଥା କୁହନ୍ତୁ, ୟାକୁ ବାଦ ଦେଲେ ଯେଉଁମାନେ ଫୋନ୍ରେ କଥା ହେଇଥିଲେ, ପାଖାପାଖି 5ରୁ 7 ଜଣ ବ୍ୟକ୍ତି ରହିଥିଲେ, ସେଥିରେ 3 ଜଣ ଯୁବତୀ ମଧ୍ୟ ରହିଥିଲେ। ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯେଉଁମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଛି, ଦରକାର ପଡ଼ିଲେ, ଆବଶ୍ୟକତା ପଡ଼ିଲେ କ୍ରାଇମବ୍ରାଞ୍ଚର ଟିମ୍ ସେମାନଙ୍କର ବୟାନକୁ ମଧ୍ୟ ଆଉଥରେ ରେକର୍ଡ଼ କରିପାରେ। ତେବେ ସେମାନେ ଯେଉଁ ବୟାନରେ ଯାହା ଯାହା କହିଛନ୍ତି, କ୍ରାଇମବ୍ରାଞ୍ଚର ବୟାନ ବେଳେ ସେମାନେ ନିଜର ଯେଉଁ ଷ୍ଟେଟମେଣ୍ଟ ଦେବେ, ସେ ଷ୍ଟେଟମେଣ୍ଟକୁ ଯଦି ଚେଞ୍ଜ କରିବେ କି, ନିଜର ଷ୍ଟେଟମେଣ୍ଟକୁ ବଦଳାଇବେ କି, ଯିଏ ଷ୍ଟେଟମେଣ୍ଟ ବଦଳାଇବ ତା ଉପରକୁ କ୍ରାଇମବ୍ରାଞ୍ଚ ନଜର ଯିବ। କାହିଁକି ନା ଏଠି ଦୁଇଟି କଥା କୁହାଯାଉଛି। ଗୋଟେ କଥା ହେଉଛି ଯେ ଜିଆର୍ପି ପୋଲିସ ଗୋଟେ ଜିନିଷ ସ୍ପଷ୍ଟ କରିଥିଲା ଯେ ଏହା ଏକ ଆତ୍ମହତ୍ୟା ଜନିତ ମୃତ୍ୟୁ ହୋଇଛି, କିନ୍ତୁ ଆତ୍ମହତ୍ୟା ପାଇଁ ତାଙ୍କୁ ପ୍ରବର୍ତ୍ତାଇଥିଲା କିଏ? ଏହା ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାର ଅଡ଼ିଓ କ୍ଲିପ୍ ମିଡ଼ିଆକୁ ଆସିଥିଲା ବା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ୟା ପଛର ସତ କ'ଣ? କ'ଣ ସେ 70,000 ଟଙ୍କାର ସତ? ତ 70,000 ସତଟା କ'ଣ, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବେ। ୟାକୁ ବାଦ ଦେଲେ ଯେଉଁ ଡାଏରୀ କଥା କୁହାଯାଉଥିଲା, ଡାଏରୀରେ ଗୋଟେ ତାଙ୍କ ଓକିଲ ଗୋଟେ କଥା ଉଠାଇଥିଲେ, ଯେଉଁ ଡାଏରୀ ଲେଖାଯାଇଥିଲା, ଡାଏରୀ ଯେତେବେଳେ ଆଦିତ୍ୟ ଲେଖିଥିଲେ ବୋଲି ହ୍ୟାଣ୍ଡରାଇଟିଂ ବ୍ୟୁରୋର ଏକ୍ସପର୍ଟ ନିଜର ଓପିନିଅନ୍ ଦେଇସାରିଛନ୍ତି, ତାପରେ ଦୁଇ ଫର୍ଦ୍ଦ ବିଦ୍ୟାଶ୍ରୀ ଲେଖିଥିଲେ, ତାକୁ ମଧ୍ୟ ଡାଏରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ନେଇସାରିଛି, ତାକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ତ ଯେହେତୁ ଜିଆର୍ପିର ତଦନ୍ତରେ କେହି ସନ୍ତୁଷ୍ଟ ହେଲେ ନାହିଁ ଏବଂ ବାରମ୍ବାର ଅଭିଯୋଗ ଆସିଲା ଯେ ୟାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ସେହି ସମୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ବା ପୁଲିସ ଡିଜି ତଦନ୍ତର ଦାୟିତ୍ୱର ଭାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ନିଶ୍ଚିତ ଭାବରେ ଏ ଘଟଣାର ଖୁଲାସା କରିବ ବୋଲି ଆଶା କରାଯାଇପାରିବ। ୟା ପଛରେ ଯେଉଁ ରହିଥିଲା ବିଭିନ୍ନ ପ୍ରକାରର କଥା ଆସୁଛି, ବହୁତ ସମ୍ବେଦନଶୀଳ କଥା ମଧ୍ୟ ଆସୁଛି, ୟା ଭିତରେ ଟଙ୍କା କାରବାର କଥା ଆସୁଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାର କଥା ଆସୁଛି, ହେଲେ ପ୍ରକୃତରେ ହେଇଥିଲା କ'ଣ? ଏବଂ ଆଉ ଗୋଟେ କଥା କୁହାଯାଇପାରିବ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଯେତେବେଳେ ମୁଁ କଥା ହେଉଥିଲି, ତାଙ୍କ କହିବା କଥା ହେଉଛି, ଯେତେବେଳେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିସାରିଛନ୍ତି ଏବଂ ମୃତ୍ୟୁ ପୂର୍ବରୁ ଯେଉଁ ଚିଠି ଲେଖିକି ଯାଇଛନ୍ତି, ଯାହାକୁ ସୁଇସାଇଡ୍ ନୋଟ୍ ବୋଲି କୁହାଯାଉଛି, ଯେହେତୁ ସେଥିରେ ସେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ ଲେଖିଛନ୍ତି, ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ଏ କଥାଟିକୁ ଶେଷ ପ୍ରମାଣକୁ ୟାକୁ ଗୋଟେ ବଡ଼ ଏଭିଡେନ୍ସ ହିସାବରେ କ୍ରାଇମବ୍ରାଞ୍ଚ ନେବ। କାହିଁକି ନା ଯେଉଁ କଥା କହିଛନ୍ତି ଯେ ଦାୟୀ କେହି ନୁହନ୍ତି, ତାହେଲେ ମଦ ଆନ୍ଦୋଳନ ନା ୟା ପଛରେ ଟଙ୍କା ହେରଫେର ନା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା, ଏ ସବୁ ଜିନିଷ ସ୍ପଷ୍ଟ ହେଇଯିବ। ଏବଂ ଯେଉଁ ସମୟରେ ତିନୋଟି ଟ୍ରେନ୍ ଯାଇଥିଲା, ପୁରୁଷୋତ୍ତମପୁର ଏକ୍ସପ୍ରେସ୍ କଥା କୁହନ୍ତୁ, ମାଲବାହୀ ଏକ୍ସପ୍ରେସ୍ କଥା କୁହନ୍ତୁ, ପାର୍ସଲ ଏକ୍ସପ୍ରେସ୍ କଥା କୁହନ୍ତୁ, ଏ ତିନି ଜଣଙ୍କୁ ମଧ୍ୟ ପୁଣି ଡକା ହେଇ ପଚରା ଉଚରା କରାଯାଇପାରେ। ୟା ସହିତ ଯେଉଁ 22ରୁ 25 ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।